କେନ୍ଦୁଝର ଜିଲ୍ଲା ଉପରିସୁମଠାରେ ଅସୁସ୍ଥ ମାଇ ହାତୀର ଚିକିତ୍ସା ପାଇଁ ପହଞ୍ଚିଲେ ଆଉ ଏକ ଡାକ୍ତରୀ ଟିମ୍। ଶିମିଳିପାଳରୁ ଏକ ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଯାଇ ହାତୀର ଚିକିତ୍ସା କରିଛନ୍ତି। ଅସୁସ୍ଥ ହାତୀକୁ ସାଲାଇନ୍ ଇଞ୍ଜେକ୍ସନ ଦିଆଯାଇଛି। ଆଜି ହାତୀର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଡାକ୍ତରୀ ଟିମ୍ କହିଛନ୍ତି। ଗତକାଲି ହାତୀର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏହାପରେ ହିଁ ହାତୀକୁ କେଉଁ ରୋଗ ହୋଇଛି ସେ ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ହାତୀର ଚିକିତ୍ସା ପାଇଁ ଆଉ ଏକ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ହାତୀର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା କୁହାଯାଉଛି, କିଭଳି ଦେଖୁଛନ୍ତି?
ସୁପ୍ରିୟା, 4 ଦିନ ଧରି ଉପର ସୁମଠରେ ଯୋଉ ମାଇ ହାତୀଟି ଅସୁସ୍ଥ ଭାବରେ ପଡ଼ିଥିଲା, ତାର ଚିକିତ୍ସା ପାଇଁ ପ୍ରଥମେ ୱାଇଲ୍ଡ ଲାଇଫ ଟ୍ରଷ୍ଟ ଅଫ ଇଣ୍ଡିଆର ଗୋଟେ ଡାକ୍ତରୀ ଦଳ ଶିମିଳିପାଳରୁ ଆସିଥିଲା ଏବଂ ତାକୁ ସହଯୋଗ କରିବା ପାଇଁ ସେଇ ୱାଇଲ୍ଡ ଲାଇଫ ଟ୍ରଷ୍ଟ ଅଫ ଇଣ୍ଡିଆର ଗୋଟେ ଟିମ୍ ଭୁବନେଶ୍ୱରରୁ ଆସିକି ପହଞ୍ଚିଥିଲା। ସେମାନଙ୍କ ତାର ସବୁ ରକ୍ତ ଏବଂ ବିଭିନ୍ନ ନମୁନା ଲାବୋରେଟୋରୀକୁ ପଠାଇବା ପରେ ଶିମିଳିପାଳରୁ ରାଜ୍ୟ ସରକାରଙ୍କ ଯୋଉ ହାତୀ ଏକ୍ସପର୍ଟ ଯୋଉ ଅଛନ୍ତି ଡାକ୍ତର ସୋରେନଙ୍କ ନେତୃତ୍ୱରେ ଆଉ ଗୋଟେ ଟିମ୍ ଆସି ପହଞ୍ଚିଛି। ତିନୋଟି ଟିମ୍ ବର୍ତ୍ତମାନ ହାତୀର ଚିକିତ୍ସା ଦାୟିତ୍ୱ ନେଇଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି ଯୋଉ ଲାବୋରେଟୋରୀକୁ ଯେଉଁ ନମୁନା ଯାଇଛି ଟେଷ୍ଟ ହେବା ପାଇଁ, ସେଇଟା ଆସିଲା ପରେ ପ୍ରକୃତରେ ତାକୁ କଣ ରୋଗ ହୋଇ ଜଣା ପଡିବ। କିନ୍ତୁ ହାର୍ପିସକୁ ଏମାନେ ସିଧାସଳଖ ମନା କରୁଛନ୍ତି। ହାର୍ପିସର କୌଣସି ଲକ୍ଷଣ ହାତୀ ପାଖରେ ଦେଖାଯାଉନାହିଁ। ଆଉ ଗତକାଲି ହାତୀକୁ ଖାଇବାକୁ ଦିଆଯାଇଛି କଦଳୀ ମଞ୍ଜା, ଗୁଡ, ବୋଇତାଳୁ। ହାତୀ ଖାଇଛି, ପାଣି ମଧ୍ୟ ପିଇଛି। ଆଉ ପହରଦିନ ଅପେକ୍ଷା ଆଜି ତାର ଶରୀର ଅବସ୍ଥା ଉନ୍ନତ ଘଟିଛି, ଯୋଉଥିପାଇଁ ବନ ବିଭାଗ ଆଉ ଯେ ଡାକ୍ତରୀ ଦଳ ଖୁସି ପ୍ରକଟ କରିଛନ୍ତି। ଆଉ ତାଙ୍କର ଚେଷ୍ଟା ଜାରି ରହିଛି। ଆଜି ଯଦି ସେ ସେଇଭଳି ରେସ୍ପଣ୍ଡ କରେ ଆଉ ଖାଦ୍ୟ ଖାଏ, ତା ହୁଏତ ସେ ଖୁବ ଶୀଘ୍ର ଭଲ ହେଇଯିବ ବୋଲି କହିଛନ୍ତି ଡାକ୍ତରୀ ଦଳ।
ଗତକାଲି ହାତୀର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ପ୍ରଣୟ, କହିପାରିବା ଯେ ଏବେ ବି ଗୋଟେ ପ୍ରକାର ଡେଞ୍ଜର ଜୋନ୍ ରହିଛି ହାତୀ ପାଇଁ, ଯେ ହର୍ପିସ୍ ଭୂତାଣୁ ବି ହୋଇଥାଇପାରେ?
ସୁପ୍ରିୟା, ହଁ, ଡକ୍ଟରଙ୍କୁ କହିବା କଥା ଯେ ଯେପର୍ଯ୍ୟନ୍ତ ଏଇ ଯୋଉ ରକ୍ତ, ଏଇ ଯୋଉ ନମୁନା ଯାଇଛି ଲାବୋରେଟୋରୀ ପରୀକ୍ଷା ପାଇଁ, ଯେପର୍ଯ୍ୟନ୍ତ ସେ ପରୀକ୍ଷାର ରିପୋର୍ଟ ନ ଆସିଛି କି ସେପଟୁ କିଛି ଖବର ନ ଆସିଛି, ସେ ପର୍ଯ୍ୟନ୍ତ ହାତୀ କଣ ହେଇଛି କହିହେବନି। କିନ୍ତୁ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ହାର୍ପିସର କୌଣସି ଲକ୍ଷଣ ବର୍ତ୍ତମାନ ଯାଏ ହାତୀ ଦେହରେ ଦେଖାଉନି। ଯେହେତୁ ଇଏ ଆଡଲ୍ଟ ହାତୀ ଆଉ ହାତୀ ସାଧାରଣତଃ ସାନ ହାତୀ ମାନଙ୍କୁ ହେଇଥାଏ, ତେଣୁ ଯେହେତୁ ବର୍ତ୍ତମାନ ଯାଏ କୌଣସି ପରୀକ୍ଷାର ରିପୋର୍ଟ ଆସିନି, ତେଣୁ କିଛି କହିବା ଅସମ୍ଭବ। ସୁପ୍ରିୟା।
ରିପୋର୍ଟକୁ ଅପେକ୍ଷା ରହିଛି। ଅନେକ ଅନେକ ଧନ୍ୟବାଦ ପ୍ରଣୟ ପାଣି, ଆମ ପ୍ରତିନିଧି ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ।